ତମେ ସକାଳେ ଯଦି ଆଇଜି ପାର୍କକୁ ଆସିବ, ଖାଲି କାମୁଡ଼ା କାମୁଡ଼ି ହେଉଛନ୍ତି ପୁଅ ଝିଅ। ଯଦି ଫରେଷ୍ଟ ପାର୍କ ଯିବ, ବୁଢ଼ା ବୁଢ଼ା କାମୁଡ଼ା କାମୁଡ଼ି ହେଉଛନ୍ତି। ଯଦି ତମେ ଯିବ ଏଠିକି ଗାନ୍ଧୀ ପାର୍କକୁ ଯିବ, ଅଧାଳିଆ ଖାଲି କାମୁଡ଼ା କାମୁଡ଼ି ହେଉଛନ୍ତି। ଆଉ ଏଗୁଡ଼ା କେତେ କାମୁଡ଼ା କାମୁଡ଼ି ହେବ? ତମେ ୟୁରୋପ କଣ୍ଟ୍ରିକି ଦେଖି ଆମ ମା ଭଉଣୀଙ୍କ ଇଜ୍ଜତ ରଖ, ଆଉ ତମେ ବି ଟିକେ ଇଜ୍ଜତ ରୁହ। ଖାଲି ବ୍ରାଉନ୍ ସୁଗର ଖାଇକି, ମଦ ଖାଇକି ଯାହାକୁ ପାଉଛ ତାକୁ କାମୁଡ଼ୁଛ। ଆଉ ଝିଅ ଗୁଡ଼ା ବି କାମୁଡ଼ା କାମୁଡ଼ି କଲେଣି ଆସି ରୋଡ଼ ଉପରେ। ବଡ଼ ଖରାପ ପରିସ୍ଥିତି। ମୋହନ ମାଝୀ, ସଜାଡ଼ ହେ, ସଜାଡ଼, ନିଶାଖୋରଙ୍କୁ ସଜାଡ଼। ଝିଅ ଗୁଡ଼ାକ ରାତିରେ ଆସି ବୁଲୁଛନ୍ତି, ତାକୁ ଧର। ଆଉ ଏ ବଙ୍ଗଳାଦେଶରୁ ଗୁଡ଼ାଏ ଝିଅ ଆସିକିରି ଚାରିଆଡ଼େ ନଟର ପଟର କରୁଛନ୍ତି। ଜାଆଁଳାଠୁ ଠିଆ ହେଇଯାଉଛନ୍ତି ଆସିକି ବାଣୀବିହାର ପର୍ଯ୍ୟନ୍ତ। ଏ ଦେଖ ଚାରିଆଡ଼େ ପରା। କ'ଣ କରିବା ମୁଁ କିଛି ଜାଣିପାରୁନି। କ'ଣ କରିବା ଆମେ? ଏକମାତ୍ର ଏ ମା ଭଉଣୀମାନେ ଘରେ ରୁହ। କାହିଁ ଏତେ ପଦାରେ ବୁଲୁଛ? କାହିଁ ୟୁରୋପ କଣ୍ଟ୍ରି କି ବୋଧ କରୁଛ? ସେମାନେ ରୋଜଗାର କରନ୍ତି ବେଶ୍ୟାଗିରି କରି, ତମେ କ'ଣ ସେଇଆ ହେଇଯିବ? ଆମ ହିନ୍ଦୁ ଧର୍ମକୁ ଲୋପ କରିବ, ଆମ ଉତ୍କଳ ପରମ୍ପରାକୁ ଲୋପ କରିବ। ଏଗୁଡ଼ାକୁ ଦୂରରେ ତମେ ରୁହ, ସବୁଠୁ ଭଲ ହେବ।
ସୁର ଭାଇ, ଆପଣଙ୍କର ପରିଚିତ ମେୟର ପାଣି ଲଗେଇଲେ, ବର୍ଷେ ପୁରିବାକୁ ବସିଲା, ପାଣି ଆସୁନି, କେମିତି ଦେଖୁଛନ୍ତି?
ନାଇଁ, ମେୟର ଆମର ବଢ଼ିଆ ଲୋକ, ବହୁତ ଭଲ।
ପାଣି ଆସୁନି।
ଏବଂ କାହିଁ ପାଣି ଆସିନି, ଆମେ ଯିବା ପଚାରିବା।
ଆକୁ ନେଇକି ତିନି ଥର ବି ଏଇଠି ଗଣମାଧ୍ୟମରେ
ଆରେ ବାବୁ, ଲିଙ୍ଗରାଜ ମନ୍ଦିର ସାମ୍ନାରେ 8ଟା ପାଇଖାନା ହେଇଛି। ସବୁ ଫରେନର ଆସୁଛନ୍ତି, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ର, ସାରା ରାଜ୍ୟ ଦେଶରୁ ଆସୁଛନ୍ତି। ପରିସ୍ରା କରିବା ଝାଡ଼ା ନାହିଁ। ଦୁନିଆ ଝାମେଲା କଲା ପରେ ଡିସିସନ୍ ହେଇଛି, ଜାଗର ଦିନ, ସେ ଜାଗର ଆଗ ଦିନ ପାଣି ଖୋଲିବେ, ନହେଲେ ଆମେ ତାଲା ବାଡ଼େଇକିରି ସେ ପାଇଖାନା ଖୋଲିବୁ। ଜନ ପାଇଖାନା ତିଆରି ହେଇଯାଇଛି, ଏମାନେ ପାଣି କନେକ୍ସନ୍ କରିପାରୁନାହାନ୍ତି। ଆମେ ପ୍ରୋଗ୍ରାମ କରୁଛୁ, ଟ୍ୟାଙ୍କର ଆଣି ରଖିକି ଲୋକଙ୍କୁ ସମର୍ପିବୁ ଜାଗର ଦିନ।
ପାଣି ଦୋକାନୀଙ୍କ ସୁବିଧା ପାଇଁ ବେପାର।
ନାଇଁ, ପଚାରିବା କାହିଁକି ଚାଲୁନି, ଚଲେଇବା।